ପଞ୍ଚବଟୀ ବଜାର ଠାରେ ନୂତନ ATM ଉଦ୍ଘାଟିତ। ଆଧୁନିକ ଯୁଗର ଲାଇଫଲାଇନ୍ ହେଉଛି ATM counter, ଯାହାକି ଲୋକମାନଙ୍କୁ ସୁବିଧାରେ ଓ ହାତ ପାହାନ୍ତାରେ ସହଜରେ ଟଙ୍କା ଉପଲବ୍ଧ ହୋଇପାରେ। ଏହାକୁ ଆଖି ଆଗରେ ରଖି ହିଟାଚି ଭଳି ଘରୋଇ କମ୍ପାନୀ ଲୋକମାନଙ୍କୁ ବ୍ୟାଙ୍କ ଆଗରେ ଆଉ ଗୋଡ଼ ଭାଙ୍ଗି ଠିଆ ହେବା ପାଇଁ ପଡ଼ିବ ନାହିଁ। ଏଥିପାଇଁ ଫୁଲ ନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପଞ୍ଚବଟୀ ବଜାରଠାରେ ଆଜି ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ଅଞ୍ଚଳର ବିଶିଷ୍ଟ ଏବଂ ବର୍ଷିୟାନ ସମାଜସେବୀ ଶ୍ରୀଯୁକ୍ତ ସୁବଳ ସାହୁ, ମହିଳା ସମାଜସେବୀ ମଧୁସ୍ମିତା ରଥ, ବିଷ୍ଣୁପ୍ରିୟା ଶତପଥୀ, ଭୁବନେଶ୍ୱର ଜୋନ୍ 4 SP ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ନାୟକ, ଶିଳ୍ପପତି ଜୀବନ କୁମାର ବାରିକ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହେଶ୍ୱର ଦାସ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜଗନ୍ନାଥପୁର ସରପଞ୍ଚ ବିଶ୍ୱଜିତ ଭୋଇ, ସମାଜସେବୀ ହୃଦାନନ୍ଦ ସାହୁ, ବିଶିଷ୍ଟ ପାଲା ଗାୟକ ସୁଧାକର ଯୁଧିଷ୍ଠିର ପରିଜା, ପୂର୍ବତନ ସରପଞ୍ଚ କେଲୁଚରଣ ଖୁଣ୍ଟିଆ, ମାଗୁଣୀ ସାହୁ, ଚଳଚ୍ଚିତ୍ର ଓ ଧାରାବାହିକ ନିର୍ଦ୍ଦେଶକ ପ୍ରଦୀପ ଦାସ, ସାମ୍ବାଦିକ ସନାତନ ପରିଜା, ସୁରେନ୍ଦ୍ର ମହାପାତ୍ର, ଅଜୟ ଦାସ, ଡକ୍ଟର ଭବାନୀ ଶଙ୍କର ପାତ୍ର, ଗୁରୁପ୍ରସାଦ ମହାପାତ୍ର, ରାଜକିଶୋର ବେହେରା, ନିର୍ମଳ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଲବମ୍ କଳାକାର ରୁଦ୍ରା, ଅମିତ କୁମାର ସାହୁ, ଅସିତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।